ଡ୍ରଗ୍ସ ମାମଲାରେ ଗିରଫ ହୋଇଥିବା କମେଡିଆନ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି, ଯାହା ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ମୁମ୍ବାଇର ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ଗତ ଶନିବାର ଭାରତୀଙ୍କ ଘରୁ ଗଞ୍ଜେଇ ସହିତ ଅନ୍ୟାନ୍ୟ ନିଶା ପଦାର୍ଥ ଜବତ ହେବା ପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ତାଙ୍କୁ ଜେରା ଉପରେ ଗିରଫ କରିଥିଲା। ଜେରା ସମୟରେ ଭାରତୀ ଆଉ ହର୍ଷ ଡ୍ରଗ୍ସ ନେଉଥିବା ସ୍ୱୀକାର କରିଥିଲେ। ଶନିବାର ଏନ୍ସିବି ଦ୍ୱାରା ଗିରଫ ହେବା ପରେ କମେଡି କୁଇନ୍ ଭାରତୀ ସିଂ ଓ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ମୁମ୍ବାଇର କିଲା କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଦୁହିଁଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ଶୁକ୍ରବାର ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ତିନିଟି ଟିମ୍ ଏକ ସଙ୍ଗରେ ଭାରତୀ ଓ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କ ଘରେ ରେଡ୍ କରିଥିଲେ। ଭର୍ସୋଭା, ଲୋଖଣ୍ଡୱାଲା ଓ ସର୍ବବରେ ଏହି ରେଡ୍ କରାଯାଇଥିଲା। ଏହି ରେଡ୍ ବେଳେ ଭାରତୀଙ୍କ ଘରୁ 86.5 ଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ତେବେ ଗଞ୍ଜେଇ ଜବତ ହେବା ପରେ ଭାରତୀ ଓ ତାଙ୍କ ସ୍ୱାମୀ ହର୍ଷଙ୍କୁ ହାଜର ହେବା ପାଇଁ ସମନ କରିଥିଲା ଏନ୍ସିବି। ଘରୁ ଡ୍ରଗ୍ସ ମିଳିବା ପରେ ଶନିବାର ବିଳମ୍ବିତ ରାତି ଯାଏଁ ଦୁହିଁଙ୍କୁ ପଚରାଉଚରା କରିଥିଲା ଏନ୍ସିବି। ପ୍ରଥମେ ଭାରତୀଙ୍କୁ ପ୍ରଶ୍ନ କରିଥିଲା ତଦନ୍ତକାରୀ ସଂସ୍ଥା, ପରେ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କ ପାଳି ପଡ଼ିଥିଲା। ପରେ ଦୁହିଁଙ୍କୁ ଏକାଠି ବସାଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆଉ ଏନ୍ସିବି ସାମ୍ନାରେ ଦୁହେଁ ଡ୍ରଗ୍ସ ନେଉଥିବା କଥାକୁ ସ୍ୱୀକାର କରିଥିଲେ।
भारती सिंह और उनके पति हर्ष, उन दोनों को आज मैजिस्ट्रेट कोर्ट ने बेल दे दी गई है। उन्होंने बेल दी है उनको। संडे को जब हम कोर्ट में जा रहे थे, हमने एक एडवांस बेल नोटिस दिया था उनको। उनकी जेसी होने के बाद हमने बेल एप्लीकेशन इमीडिएटली प्लेस किया मैजिस्ट्रेट साहब के पास। तब उन्होंने बोला, हमने रिप्लाई नहीं लाया है। उन्होंने अश्योरेंस दिया कोर्ट को कि मंडे को रिप्लाई लाएंगे। कोर्ट ने उनको रिप्लाई देने का चांस दिया। सुबह 11 से 2 बजे तक हम लोग इंतज़ार कर रहे थे, ना प्रोसिक्यूशन ने रिप्लाई फाइल किया, ना प्रोसिक्यूटर आए। कोर्ट ने पूरा केस के पेपर्स पढ़े और उन्होंने आखिर में बेल दे दिया।